ସାରା ଦେଶରେ ଆଜି ପାଳନ କରାଯାଇଛି ଗୁରୁ ଦିବସ। ଏହି ଅବସରରେ ରାଜ୍ୟ ସରକାର କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରିଛନ୍ତି। ହେଲେ ପୂର୍ଣ୍ଣ ଅନୁଦାନ ଦାବିରେ ଆନ୍ଦୋଳନ ଚଳାଇଥିବା ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିଛନ୍ତି।
ଫୁଲ ଚନ୍ଦନ ଲଗାଇ ଗୁରୁଜୀ ଗୁରୁମାଙ୍କ ପୂଜାର୍ଚ୍ଚନା। ଗୁରୁ ଦିବସରେ ଏଭଳି ଗୁରୁଙ୍କୁ ସମ୍ମାନ ଜଣାଇଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାର୍ଥୀଙ୍କ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଗୁରୁଜୀ।
ପବିତ୍ର ଦିନରେ ଆମେ ଗୁରୁଜୀ ଗୁରୁମାମାନଙ୍କର ପୂଜନ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାଉ, ଯେପରିକି ଆମେ ଆମ ଭବିଷ୍ୟତକୁ ଭଲ ଭାବରେ ଗଢ଼ିପାରିବୁ।
ଏଥିରେ ଇଏ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ, ଗୁରୁ ଶିଷ୍ୟ ମଧ୍ୟରେ ଗୋଟେ ନିବିଡ଼ତା ଏବଂ ପିଲାମାନେ ଭଲ ମଣିଷ ହେବା ପାଇଁ ଯେଉଁମାନେ ପ୍ରେରଣା ଦିଅନ୍ତି ଗୁରୁ, ସେମାନେ ନିଶ୍ଚିତ ପୂଜାସ୍ପଦ।
ଗୁରୁ ଦିବସରେ ରାଜ୍ୟରେ କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଓୟୁଏଟି ପରିସରରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2013 ଓ 2014 ପାଇଁ 95 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିଥିଲେ।
Congratulations to the teachers community on the occasion of Guru Divas. I seek their support and cooperation in successful coordination of our programs for development of the education center.
ଏ ସମ୍ମାନ ମୋତେ ନିଶ୍ଚୟ ପ୍ରେରିତ କରିବ ଆଗକୁ ବଢ଼ିବା ପାଇଁ, ଆଉ ଆହୁରି ପିଲାମାନଙ୍କ ପାଇଁ ଯଥେଷ୍ଟ ସମୟ ଦେଇ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବି ବୋଲି ମୁଁ ଆଶା କରୁଛି।
ଗୁରୁ ଦିବସରେ ନିଜ ଜୀବନକୁ ପ୍ରମୁଖ ମୋଡ଼ ଦେଇଥିବା ଗୁରୁଙ୍କ ସମ୍ପର୍କରେ କଣ କହୁଛନ୍ତି ସେଲିବ୍ରିଟି, ଆସନ୍ତୁ ଶୁଣିବା।
ଯେ ମୋର ଅତି ନିକଟର ଗୁରୁ ସେ ହେଉଛନ୍ତି ହର ପଟ୍ଟନାୟକ। ସେ ଆଜି ବି ମୋ ସାଙ୍ଗରେ ଅଛନ୍ତି ଆଉ ସେ ମୋତେ ଯାହା ଯାହା ଶିଖେଇକି ଯାଇଛନ୍ତି, ସେ ଯାହା ଯାହା ମୋତେ ମାନେ ଜୀବନରେ ଯାହା ଯାହା ମୁଁ ତାଙ୍କଠୁ ଶିଖିଛି, ସେଟା ସବୁବେଳେ ମୋର କାମରେ ଆସେ।
ବିନା ଯେମିତି କୁହନ୍ତି ବିନା ମାନେ ଡ୍ରାଇଭରରେ ଗାଡ଼ି ଚାଲିବନି ଇଞ୍ଜିନରେ, ସେମିତି ମାନେ ଗୁରୁଙ୍କ ବିନା କୌଣସି କାମ ସମ୍ଭବ ନୁହେଁ, ଏଇଟା ମୁଁ ଭାବେ।
ପୂର୍ଣ୍ଣ ଅନୁଦାନ ଦାବି କରୁଥିବା ବ୍ଲକଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀମାନେ କିନ୍ତୁ ଆଜିର ଦିନକୁ କଳା ଦିବସ ଭାବେ ପାଳନ କରିଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ମୁହଁରେ କଳା ପଟି ବାନ୍ଧି ଧାରଣା ଦେଇଥିଲେ।
ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ ହୋଇନାହିଁ। ସରକାର ଗୋଟିଏ କମିଟି ଗଠନ କରି କାଳକ୍ଷେପଣ ନୀତି ଆପଣେଇଛନ୍ତି।
ଶିକ୍ଷକମାନଙ୍କ ଦିବସ, ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାର୍ଥୀମାନଙ୍କ ଦିବସ। ମୁଁ ତ ଉଚିତ ଅନୁଚିତ କହିବିନି, ସେମାନେ ନିଜ ବିବେକକୁ ନିଜେ ପଚାରନ୍ତୁ ଯେଉଁମାନେ କରୁଛନ୍ତି।
Bureau report, OTV.